ଏ ବାନ୍ତି ଆଉ ସେ ବାନ୍ତି ନୁହଁ ତ? ନିରୁ, ନିରୁ, ମୁଁ ଆଜି ବହୁତ ଖୁସି ନିରୁ, ବହୁତ ଖୁସି। ତୁ ଆଜି ମୋତେ ଖୁସିରେ ଅମରାବତୀରେ ବସେଇ ଦେଲୁ। ଆଚ୍ଛା କହିଲୁ, ତୋର ଏବେ କେତେ ମାସରେ ହେଲାନି?
2 ମାସ ହେଇଗଲାଣି।
ଆରେ ବାহ, ମୋ ସ୍ୱାମୀ ତ ମାନିବାକୁ ପଡ଼ିବ। ତୋର ଏଠିକି ଆସିବା 2 ମାସ ଆଉ ତୋ ପିଲାକୁ ବି 2 ମାସ। ତୁ ଯାହା କଲିରୁ, ତୁ ଆଜି ମୋତେ ବହୁତ ବଡ଼ ଖୁସି ଖବର ଦେଇଛୁ। ମୁଁ ଆଜି ବହୁତ ଖୁସି ନିରୁ, ମୁଁ ଆଜି ବହୁତ ବହୁତ।
ଆରେ ବାବା, ତମେ ଆଜି ଏତେ ଖୁସି କଣ ପାଇଁ?
ମୋ ଖୁସି ଦେଖି ତମେ କଣ କିଛି ବୁଝିପାରୁନ ନା ନ ବୁଝିବାର ଅଭିନୟ କରୁଛ?
କଣ ହେଇଛି? ଆରେ ବାବା, କଣ ହେଇଛି କହିଲେ ଶୁଣେଇବି।
ନିରୁ ଏବେ 2 ମାସର ଗର୍ଭବତୀ। ମୁଁ ଖାଲି ଭଗବାନଙ୍କୁ ଡାକୁଛି, ନିରୁର ଡେଲିଭରି ପର୍ଯ୍ୟନ୍ତ ମାମା ଯେମିତି ଏ ଘରକୁ ନ ଆସନ୍ତୁ। ନିରୁ ପିଲା ଜନ୍ମ କରିସାରିବା ପରେ, ନିରୁ ଏ ଘରୁ ଚାଲିଗଲା ପରେ, ପିଲାଟା ମୋ କୋଳକୁ ଆସିସାରିଲା ପରେ ତୁମେ ଯାଇକି ମାମାକୁ ଏ ଘରକୁ ଡାକିବ।
ଓକେ ବାବା, ଓକେ, ତମ କଥା ରହିଲା।
କଣ ହେଲା? କିଏ ଫୋନ କରିଛନ୍ତି?
ମାମା ଫୋନ କରିଛନ୍ତି।
ମାମା ଫୋନ କରିଛନ୍ତି? ଆରେ ଶୀଘ୍ର ରିସିଭ କର, ଆରେ କର।
ହ୍ୟାଲୋ ମାମା, କଣ କହିଲେ? ଗେଟ୍ ପାଖରେ? ସିକ୍ୟୁରିଟି ଫୋନଟା ଦିଅ। ହଁ ସିକ୍ୟୁରିଟି, ସେ ହେଉଛନ୍ତି ମୋ ମାମା, ତାଙ୍କୁ ଭିତରୁ ପଠେଇ ଦିଅ।
ନିରୁ, କଣ ହବ, କଣ ହବ ଏବେ?
ମୋ ମୁଣ୍ଡ ଜମା କାମ କରୁନି। ମାମା ବର୍ତ୍ତମାନ ଆସି ପହଞ୍ଚିଯିବେ।
ନିରୁ ଚାଲ।
ମୁଁ କ'ଣ କରିବି? ଗୋଟେ ନିରୁ, ମୁଁ କ'ଣ କରିବି? ମୋ ମୁଣ୍ଡ କିଛି କାମ କରୁନି। ମାମା ଯଦି ନିରୁ ଆଉ ସମାପ୍ତି ଦେଖିନେବେ, କ'ଣ ଭାବିବେ ସେ? କ'ଣ କରିବି ମୁଁ? ହେ ଭଗବାନ, ମତେ ଏଠୁ ରକ୍ଷା କର।
ସିଦ୍ଧାର୍ଥ!
ମାମା, ଦେଖ ବାବା, ମାମା, ଆପଣ କାହାକୁ କିଛି ନ ଜଣେଇ ହଠାତ୍ ଆମ ଘରକୁ?
ମତେ ଦେଖି କ'ଣ ତୁ ଖୁସି ନୁହେଁ? ତତେ ନ ଜଣେଇ ଆସିବାଟା ମୋର କ'ଣ ଭୁଲ ହେଇଗଲା?
ନାଇଁ ବାବା, କଥା କ'ଣ କି ପିଲାଟା ହେଇସାରିଲା ପରେ ଆସିଥିଲେ।
ପିଲା? କାହା ପିଲା? କୋଉ ପିଲା?
ମାନେ ସମାପ୍ତିର 2 ମାସର, 2 ମାସ ବର୍ତ୍ତମାନ ପ୍ରେଗନେନ୍ସି।
ତୁ ନିଜକୁ ବହୁତ ଚାଲାକ ମନେ କରୁଛୁ। ତୁ ମୋ ପୁଅ ହେଇ କେମିତି ଏତେ ବଡ଼ ମିଛ କଥା କହିପାରୁଛୁ? ତୁ ଭଲ ଭାବେ ଜାଣିଛୁ ମିଛ କହୁଥିବା ଲୋକକୁ ମୁଁ ନର୍କ ଠାରୁ ଅଧିକା ଘୃଣା କରେ।
ନାଇଁ ମାମା, ମୁଁ ସତ କହୁଛି, ଏ କଥାରେ ବି ସତ।
ଯଦି ଏକଥା ସତ ହେଇଥାଏ ତାହେଲେ ଠିକ କଥା, ଯଦି ଏ କଥା ମିଛ ହେଇଥାଏ ତାହେଲେ ମୋର ସର୍ତ୍ତ ମାନି ନେବାକୁ ତତେ ପଡ଼ିବ। ସେ ସର୍ତ୍ତଟା ହଉଛି ତୁ ଦ୍ୱିତୀୟ ମ୍ୟାରେଜ କରିବ ଆସନ୍ତା ଲଗ୍ନରେ, ଆସନ୍ତା ତିଥିରେ।
ନାଇଁ ମାମା, ମୁଁ କ'ଣ କହୁଥିଲି କି?
କଣ କହିବୁ? ମୋ କଥା ଉପରେ ତୁ କଥା କହିବୁ? ତୋର ଏତେ ବଡ଼ ସାହସ! ବୋହୂ, ବୋହୂ, ବୋହୂ! ସିଦ୍ଧାର୍ଥ, ବୋହୂ କଣ ଘରେ ନାହିଁ?
ମାମା, ହଁ ମାମା, ସେତେ ତୁଳସୀ ଚଉରା ମୂଳେ ପାଣି ଦଉଛନ୍ତି, ଏଇ ତ ଆସିଲେଣି। ହେ ଭଗବାନ, ମୁଁ ଏବେ କ'ଣ କରିବି?
ହଉ, ତୁ କଣ କିଛି କହିଲୁ କି?
ନାଇଁ ମାମା, ସେ କିଛି ନୁହଁ। ନାଇଁ ନାଇଁ ବାବା।
ଆଚ୍ଛା ବୋହୂ, ଏ ବ୍ଲାଉଜ ତୁ କେବେ କିଣିଲୁ?
ମାମା, 8 ଦିନ ତଳେ କିଣିଛି। ପୁରୁଣା ବ୍ଲାଉଜ କିଛି ହଉନଥିଲା ତ।
2 ମାସ ଭିତରେ କେତେ ଥର ତୁ ଠାକୁର ପୂଜା କରିଛୁ?
କେତେ ଥର ନୁହେଁ ମାମା, ସବୁଦିନ ଠାକୁର ପୂଜା କରୁଛି।
ସକାଳୁ କେଇଟାରେ ଉଠୁଛୁ?
ମାମା, ସକାଳୁ ଏବେ ଉଠି ହଉନି, ଦେହ ତ ମୋର ଦରଜ ରହୁଛି।
ହେ ରାଧା ଗୋବିନ୍ଦ, ଏତେ ଦିନ ପରେ ତମେ ମୋ ଦୁଃଖ ଶୁଣିଛ ପ୍ରଭୁ। ବୋହୂ, ତୋ ପ୍ରତି ମୁଁ ଅନେକ ଅବିଚାର କରିଛି, ତତେ ମୁଁ ଘୃଣା କରିଛି, ଆଜି ପର୍ଯ୍ୟନ୍ତ ତୋ ମୁହଁ ମୁଁ ଚାହିଁନି। ତୁ ମତେ କ୍ଷମା କରିଦେବୁ ବୋହୂ, ତୁ ମତେ କ୍ଷମା କରିଦେବୁ।
ଆରେ ବାବା, ତମେ ଏମିତି ଠିଆ ହେଲ କାହିଁକି? ଆରେ ବୋହୁ ପୁରା ବୋହୁ ଆସିଲେଣି। ଆରେ ଯାଅ, କ'ଣ ଦିଟା ବୋଉଙ୍କ ପାଇଁ ଖାଇବା ଯୋଗାଡ଼ କର। ଆରେ ଯାହା କହୁଛି।
ଠିଆ ବୋହୂ,
ନାଇଁ ବାବା, କଥା କ'ଣ କି?
ରାଗରେ ମୋ ସହିତ କଥା ହେବାକୁ ଚାହୁଁନୁ ନା ଅଭିମାନ ମୋ ସହିତ କଥା ହେବାକୁ ନ ଚାହିଁ ମୁହଁଟାକୁ ତୁ ଲୁଚାଇ ରଖିଛୁ?
ନାଇଁ ବାବା, କଥା କ'ଣ କି, ଆପଣ ତାପରେ ରାଗିଥିଲେ ତ ସେଇଥିପାଇଁ।
ନାଇଁ, ଇଏ ବଂଶର ଉତ୍ତରାଧିକାରୀ କି ସେ ଗର୍ଭରେ ଧରିଛି, ମୁଁ କାହିଁ ତାକୁ ରାଗିବି? ରାଗ ଅଭିମାନ ସବୁ ମୁଁ ଭୁଲି ଯାଇଛି।
ମାମା,
ହଁ, ତୁ ଏ ଜମିଦାର ବଂଶର ଉତ୍ତରାଧିକାରୀ ଗର୍ଭରେ ଧରିଛୁ, ଆଠାରୁ ଖୁସି ଖବର କଣ ଆଉ ହେଇଥାଇପାରେ? ଦେଖିଲୁ ମା, ତୋ ଗଳାଟା ଦେଖେଇଲୁ, ତାଙ୍କ ଶାଶୁ ପିନ୍ଧେଇ ଦେଇଥିଲେ, ମୋ ଶାଶୁ ମୋ ଗଳାରେ ପିନ୍ଧେଇ ଦେଇଥିଲା, ମୁଁ ବି ଆଜି ତୋ ଗଳାରେ ପିନ୍ଧେଇ ଦଉଛି। ଦେଖିଲୁ ମା, ଆରେ ଦେଖା।
ଏ କିଏ?
ଆରେ ତୁ କଣ ତୋ ସ୍ତ୍ରୀକି ଚିହ୍ନି ପାରୁନୁ?
ନାଇଁ ବାବା, କଥା କଣ କି, ହାରଟା ପିନ୍ଧି ସାରିଲା ପରେ ଏତେ ସୁନ୍ଦର ଦେଖାଯାଉଛନ୍ତି ତ, ତାକୁ କିଏ ବି ଚିହ୍ନି ପାରିବନି।
ଠିକ କଥା କହିଛୁ। ଯୋଉଦିନ ପ୍ରଥମ କରି ମୁଁ ହାରଟାକୁ ପିନ୍ଧିଥିଲି, ତୋ ଶ୍ୱଶୁର ଠିକ ଏମିତି ଖୁସି ହଉଥିଲେ, ଏମିତି ମତେ ପ୍ରଶଂସା କରୁଥିଲେ।
ୟା ପରେ କଣ ହବ?
ଆପର କଣ ମାନେ?
ଖିଆ ପିଆ ହବ। ଆରେ ଠିଆ ହେଇଛୁ କଣ? ଆରେ ଯାଅ। ଆରେ ମାମା ପରା ବହୁତ ବାଟରୁ ଆସିଲେଣି, ତାଙ୍କ ପାଇଁ କଣ ଖାଇବା ବ୍ୟବସ୍ଥା କର। ଆରେ ଯା କହୁଛି।
ସିଦ୍ଧାର୍ଥ, କଣ କହିଲୁ? କଣ କହିଲୁ? ମୋ ବୋହୂ ଏ ଅବସ୍ଥାରେ ମତେ ରୋଷେଇ କରିଦବ?
ମାମା,
କାଇଁ ଏ ଘରେ କଣ ତୁ ଚାକର ବାକର କି ଚାକରି ଚାକରାଣୀ କିଛି ରଖିନୁ?
ନାଇଁ ମାମା, କଥା କଣ କି, ଚାକରାଣୀ।
ଯାଉଛି ବାବୁ, ଯାଉଛି। ଆପଣ ମତେ ଡାକିଲେ?
ହଁ,
ବାବୁ, ଏ ମା କିଏ?
ଇଏ ହେଉଛନ୍ତି ମୋ ମାମା।
ହଉ ଉଠ ଉଠ ଉଠ। ସିଦ୍ଧାର୍ଥ, ଭଲ ଚାକରାଣୀ ଟିଏ ତୁ ରଖିଛୁ, ଭଲ ସଂସ୍କାର ସେ ଶିଖିଛି।
ବାବୁଙ୍କ ମା କିଏ ଆଉ ମୋ ମା କିଏ?
ଆଚ୍ଛା, ତୋ ନାଁ କଣ?
ମୋ ନାଁ ହେଉଛି ନିରୁ।
ଆଚ୍ଛା ନିରୁ, ଆଜିଠାରୁ ମୋ ବୋହୂ ଏ ଘରେ କୌଣସି କାମ କରିବନି, ସବୁ କାମ ତୁ କରିବୁ।
ନାଇଁ ମାମା, ମୁଁ ସବୁ କରିଦେବି।
ଶୁଣ, ଏ ଘରେ ଆଜିଠାରୁ ତୋ କଥା ରହିବନି, ଏ ଘରେ ଆଜିଠାରୁ ମୋ କଥା ରହିବ।
ମାମା।
ଏ ସମୟରେ ମୋ ବୋଉର ଦେହ ହାତ ଦରଜ ହଉଥିବ, ସକାଳେ ସନ୍ଧ୍ୟାରେ ତୁ ତାକୁ ମୋଡ଼ା ଘଷା କରିବୁ, ହେଲା?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମା, ମୁଁ ସବୁ କାମ ଠିକ ଠିକ କରିଦେବି।
ହୁଁ,
ମୋତେ ପ୍ରଥମେ ଉପର ମହଲାକୁ ସଫା କରିବାକୁ ପଡ଼ିବ, ଆଉ ତାପରେ ଆପଣଙ୍କ ପାଇଁ ରୋଷେଇ। ଆଜି ପ୍ରଥମ ଥର ପାଇଁ ଆପଣ ଆମ ଘରକୁ ଆସିଛନ୍ତି, ଏଇଟା କେତେ ବଡ଼ ଖୁସି ଖବର କହିଲ। ଆଉ ଏସବୁ ହେଇଛି ଆପଣଙ୍କ ପେଟରେ ବଢୁଥିବା ସେଇ ପିଲାଟା ପାଇଁ। ମୁଁ ଏଥର ଆସୁଛି ବାବୁ ଆଣି।
ରହ ନିରୁ, ମୁଁ ବି ସବୁ କାମ କରିଦେବି।
ନାଇଁ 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 ବୋହୂ, ତାକୁ ତୁ ସବୁ କାମ କରିବାକୁ ଦେ। ବୋହୂ, ସେ ସବୁ କାମ ଆଜିଠାରୁ କରିବ।
କିନ୍ତୁ ମାମା।
ଆରେ କିନ୍ତୁ କଣ? ଆରେ ତମେ କଣ ବୁଝିପାରୁନି? ତମ ଗର୍ଭରେ ପୁରା ମୋ ସନ୍ତାନ ବଢୁଛି।
ଡାକ୍ତର ବାବୁ,
ଆପଣ ହଠାତ୍ ଏଠି?
ଡରନ୍ତୁନି, ଡରନ୍ତୁନି ଡାକ୍ତର ବାବୁ। ହସ୍ପିଟାଲ ଯାଇଥିଲି, ଶୁଣିଲି ଆପଣ ଆସିନାହାନ୍ତି। କଥା କ'ଣ କି ଡାକ୍ତର ବାବୁ, ସହର ଛାଡ଼ି ବାହାରକୁ ଯିବାର ଅଛି ତ। ତା ଛଡ଼ା ଏବେ ଏବେ ଅପରେସନ ହେଇଥିଲା, ମେଡ଼ିସିନ ବି ସରିଗଲାଣି।
ଆଚ୍ଛା,
କେବଳ ସେଇଥିପାଇଁ ଆପଣଙ୍କ ସହିତ ଟିକେ କଥା ହେବାକୁ ଚାଲି ଆସିଲି।
ଠିକ ଅଛି, ଚାଲନ୍ତୁ ଆମ କଟରେ ବସି ମୁଁ ଆପଣଙ୍କ ସହିତ କଥା ହେବି। ଆସ।
କିଛି ଦରକାର ନାହିଁ ଡାକ୍ତର ବାବୁ, ଭଲ ମେଡ଼ିସିନ ମୋତେ ମିଳିଗଲା। ମୁଁ ଭାବୁଛି ଏବେ ଆଉ ମୋତେ ଡକ୍ଟରଙ୍କର ଆବଶ୍ୟକତା ପଡ଼ିବନି।
ଦେଖନ୍ତୁ, ଏବେ ବି ଆପଣ ସୁସ୍ଥ ହେଇନାହାନ୍ତି, ଆପଣଙ୍କ ପାଇଁ ମେଡିସିନ ନିହାତି ରିକ୍ୱାରମେଣ୍ଟ। ଆସ, ମୁଁ ଆପଣଙ୍କ ପାଇଁ ପ୍ରେସକ୍ରାଇବ୍ କରିବି। ଆସ।
ଆପଣ ମୋ ପାଇଁ ଚିନ୍ତା କରନ୍ତୁ ଡାକ୍ତର ବାବୁ, ଆପଣ ମୋ ପାଇଁ ମେଡ଼ିସିନ, ଆପଣ ମୋ ପାଇଁ ଆଉ ପ୍ରେସକ୍ରିପସନ୍ କରିବା ବି ଦରକାର ନାହିଁ। କାହିଁକି ନା ଆପଣ ମୋ ପାଇଁ ପ୍ରେସକ୍ରିପସନ୍ କଲେ ଆପଣଙ୍କୁ ଫିସ୍ ଦେବା ପାଇଁ ପରା ମୋ ପାଖରେ ମୋ ସ୍ତ୍ରୀ ନାହିଁ।
What?
Siddharth, ଏ ଲୋକଟା ଏମିତି କଣ କଥାବାର୍ତ୍ତା କରୁଛି?
ନାଇଁ ମାମା, କଥା କଣ କି, ସେଠି ଆକ୍ସିଡେଣ୍ଟ ହେଇଯାଇଥିଲା ତ, ତାକୁ ସମ୍ପୂର୍ଣ୍ଣ ସୁସ୍ଥ ହେଇନାହାନ୍ତି, ସେଇଥିପାଇଁ ସେ।
ରାଇଟ୍ ରାଇଟ୍ ଡାକ୍ତର, ରାଇଟ୍। ମୋ ମୁଣ୍ଡ କାମ କରୁନି, ମୁଁ ଗୋଟାଏ ପାଗଳ। ଆଉ ତାହା ନ ହୋଇଥିଲେ ମୋତେ ବାହା ହେଇଥିବା ସ୍ତ୍ରୀଟା ମୋତେ ଛାଡ଼ି ଡାକ୍ତର ବାବୁଙ୍କ ସନ୍ତାନକୁ କେବେ ଗର୍ଭରେ ଧରି।
ସିଦ୍ଧାର୍ଥ, ଏ ଲୋକଟାର କଥାବାର୍ତ୍ତା ମତେ ଆଦୌ ଭଲ ଲାଗୁନି। ଯେତେ ଶୀଘ୍ର ପାରୁଛୁ ଏଇଟାକୁ ଏ ଘରୁ ବିଦା କରିଦେ।
ମୋ କଥା ଶୁଣି ଆପଣଙ୍କୁ ଭଲ ଲାଗୁନି ନା? ଥରେ ଚିନ୍ତା କଲେ ମୋତେ କେମିତି ଲାଗୁଥିବ। ଏଇ ଆପଣଙ୍କ ବୋହୂ ଯିଏ ଏବେ ଆପଣଙ୍କ ଡାକ୍ତର ପୁଅର ସ୍ତ୍ରୀ, ସେ ପ୍ରଥମେ ମୋ ସ୍ତ୍ରୀ ଥିଲା। ଆକୁ ବାହା ହେଲି ବୋଲି ମୋ ବୋଉ ମରିଗଲା, ଆମ ଘରଟା ଭାଙ୍ଗିଗଲା, ଆଉ ଶେଷରେ ସେ ରତନ ପଣ୍ଡାଟା ମୋ ଉପରେ ଗାଡ଼ି ଚଲେଇଦେଲା। ଆଉ ଆକୁ ଏଠି ଆଉ ଜଣଙ୍କର ସ୍ତ୍ରୀ ଭାବରେ ଦେଖି ସାରିବା ପରେ ଆପଣ କୁହନ୍ତୁ ମା, ମୋତେ କେମିତି ଲାଗିଥିବ?
ସିଦ୍ଧାର୍ଥ, ଏ ଲୋକଟାର କଥା ଶୁଣି ସାରିଲା ପରେ ମତେ ଲାଗୁଛି।
ଏଇଟା ମିଛ କହୁଛି ମାମା, ଏ ମିଛ କହୁଛି।
ଯଦି ମୁଁ ମିଛ କହୁଛି ତାହେଲେ ଆପଣ ଆପଣଙ୍କ ବୋହୂକୁ ପଚାରନ୍ତୁ, ମୋର ବିଶ୍ୱାସ ସେ ନିଶ୍ଚୟ ସତ କଥା କହିବେ।
କହ ବୋଉ, ଏ ଲୋକ ଯାହା କହୁଛି ସତ ନା ମିଛ? କହ ବୋହୂ, କହ।
କୁହ ନିରୁ, କହିବା ପୂର୍ବରୁ ଥରେ ମନେ ପକେଇବ ତମ। କୁହ ନିରୁ, କହିବା ପୂର୍ବରୁ ଥରେ ମନେ ପକେଇବ ତମ ସ୍ୱାମୀ, ଏଇଟା ତମ ପୂର୍ବତନ ସ୍ୱାମୀ ବିନୋଦର ନିୟମ।
କହ, କହ ବୋହୂ କହ, ଏ ଲୋକ ଯାହା କହୁଛି ସତ କହୁଛି ନା ମିଛ କହୁଛି?
ସତ କହିବ ନିରୁ, ସତ କହିବା ପୂର୍ବରୁ ଥରେ ପଛ କଥା ମନେ ପକେଇବ। 10 ବର୍ଷର ପୁରୁଣା ପ୍ରେମ, ଠାକୁରାଣୀ ମନ୍ଦିରରେ ବାହାଘର, ଆଉ ତମକୁ ନେଇ ଆମ ଘରେ ଅଦିନ ଝଡ଼, ଆଉ ସେଇ ଝଡ଼ରେ ମୋ ବୋଉ ମରିଗଲା, ଆମ ସୁନାର ସଂସାରଟା ଭାଙ୍ଗି ରୁଜି ଚୁରମାର ହେଇଗଲା। ଏସବୁ କଥା ମନେ ପକେଇ କହିବ କୋଉଟା ସତ ଆଉ କୋଉଟା ମିଛ।
କହ ବୋହୂ କହ, ଲୋକ ଯାହା କହୁଛି କହ ବୋହୂ କହ।
କୁହ ନିରୁ, ସତ କଥାଟା କୁହ। କୁହ ନିରୁ, ସତ କଥାଟା କୁହ।
ମାମା, ଏ ଲୋକଟା ଗୋଟେ ପାଗଳ।
କଣ କହିଲ? ମୁଁ ଗୋଟାଏ ପାଗଳ? ତମରେ ତମେ ମୋ ସ୍ତ୍ରୀ ନୁହଁ କି ମୁଁ ତମ ସ୍ୱାମୀ ନୁହଁ? ବିଶ୍ୱାସଘାତକ, ବେଇମାନ, ସ୍ୱାର୍ଥପର। କେବଳ ତମରି ପାଇଁ, କେବଳ ତମରି ପାଇଁ ମୋ ବୋଉ ମରିଗଲା, ତମରି ପାଇଁ ମୋ ଘରଟା ଭାଙ୍ଗିଗଲା। ଆଉ ତମେ ଯେତେବେଳେ ଆଜି ମୋର ହେଲନି, ମୁଁ ତମକୁ କାହାରି ହବାକୁ ଦେବିନି, ମାରିଦେବି ତମକୁ ମୁଁ ଆଜି। ମୁଁ ଆଜି ତମ ତଣ୍ଟି ଚିପି ଶେଷ କରିଦେବି, ମୁଁ ଶେଷ କରିଦେବି।
ଛାଡ଼ କହୁଛି, ଛାଡ଼ କହୁଛି।
ତମେ
ଅଖିଆ ସାଏ, ଯାର ଖାଏ ତାର ଗାଏ, ଗଞ୍ଜେଇ ଟାଣେ ମାଲ ପିଏ, ତାଳରେ ଚାଲେ, ବେତାଳ ହେଲେ ଜୀବନ ନିଏ।
ଅକ୍ଷୟ, ଅକ୍ଷୟ, ତମେ ଏକ ଲୋକ ଚିହ୍ନିଛ? ତମେ ଏକ ଲୋକ ଜାଣିଛ?
ଜାଣିଛି ମାନେ ଜାଣିଛି ମା, ଏଇ ଲୋକଟା ପାଇଁ ଏ ଅକ୍ଷୟ ସାଇ ଆଜି ବଦନାମ। ଏଇ ଲୋକଟା ପାଇଁ ରତନ ପଣ୍ଡା ମୋ ଘର ଉପରେ ଜେସିବି ଚଲେଇଦେଲା। ଏଇ ଲୋକଟା ପାଇଁ ମୁଁ ଆଜି ବଦନାମ ହେଇଯାଇଛି। ଏଇ ଲୋକଟା ମୋ ଝିଅର ବାହାଘର ପୂର୍ବ ଦିନ ମୋ ଝିଅଟାକୁ ଇଏ ହରଣଚାଳ କରିନେଲା।
ବାସ୍, ଏଇ ଲୋକ କହିବ ମୁଁ ହରଣଚାଲ କରିଥିବା ଝିଅଟା କିଏ? ଏଇ ହଉଛି ମୋ ସ୍ତ୍ରୀ। କଣ ମ୍ୟାଡାମ, ଆପଣ ସେପଟକୁ ମୁହଁ ବୁଲେଇ ଛିଡ଼ା ହେଇଛନ୍ତି କାହିଁକି? ଆପଣ ସିନା ମତେ ଚିହ୍ନି ପାରିଲେନି, ହେଲେ ଜନ୍ମ କଲା ଦାତାକୁ ତ ନିଶ୍ଚୟ ଚିହ୍ନିବେ ନା? ବାପ ତ ଝିଅକୁ ନିଶ୍ଚୟ ଚିହ୍ନିବ ନା?
ବାପ ତା ଝିଅକୁ ଚିହ୍ନିବ, ତାମାନେ ଇଏ ମୋ ଝିଅ।
ଏଇଠି ଜଣା ପଡ଼ିଯିବ ନୀଳବର୍ଣ୍ଣ ଶୃଗାଳର ପ୍ରକୃତ ପରିଚୟ। ବୁଢ଼ା ଶିଆଳ ଭୁକିଲେ ପିଲା ଶିଆଳଟା ନିଶ୍ଚୟ ଭୁକିବ।
ତମେ କହିଲ ଏଇ ଲୋକଟା ତମ ଝିଅକୁ ବାହା ହେଇଥିଲା। ଦେଖିଲ ଅକ୍ଷୟ? ଆରେ ଦେଖ
ଏ ତ ମୋ ଝିଅ ନୁହେଁ।
ମିଛ, ମିଛ କହୁଛ ତମେ।
ଅଖିଆ ସାଏ, ଗଞ୍ଜେଇ ଟାଣେ ମାଲ ପିଏ, ତାଳରେ ଥାଏ, ବେତାଳ ହେଲେ ଜୀବନ ନିଏ। ଆବେ ତୁ, ତୋର ଏତେ ସାହସ, ତୁ ଡାକ୍ତର ବାବୁଙ୍କ ସ୍ତ୍ରୀ କି ତୋ ସ୍ତ୍ରୀ କହୁଛୁ? ମୁଁ ତତେ ଆଜି ପିଟି ପିଟି ଏଇଠି ମାରିଦେବି।
ସହଜରେ ଜାଣୁଛ ତ ସେ ଜଣେ ପାଗଳ, ତାଙ୍କୁ ବାଡ଼େଇ କେମିତି ପାପ କରୁଛ କାହିଁକି? ବରଂ ତାଙ୍କୁ ଛାଡ଼ିଦିଅ, ତାଙ୍କ ବାଟରେ ସେ ଚାଲିଯାଆନ୍ତୁ।
ମାମା, ଆପଣ ଯାଆନ୍ତୁ। ମଉସା, ଆପଣ ଘର ଭିତରେ ଯାଆନ୍ତୁ।
ଆସ ଅକ୍ଷୟ।
ଡାକ୍ତର ବାବୁ,
ନିରୁ।
ଭଗବାନ, ଡାକ୍ତର ବାବୁ, ଏବେ କଣ ହବ ତାଙ୍କର? ଏବେ ଏବେ ସେ ଡାକ୍ତରଖାନାରୁ ଆସିଛନ୍ତି, ପୁଣି ତାଙ୍କ ମୁଣ୍ଡରେ ଆଘାତ ହେଲାଣି। ଯଦି କଣ ହେଇଯାଏ, ମୋ ସ୍ୱାମୀଙ୍କର କଣ ହେଇଗଲେ?
ସ୍ୱାମୀ, ଅନ୍ଧୁଣୀର ସ୍ୱାମୀ ଥାଏ, କାଳି ଝିଅର ସ୍ୱାମୀ ଥାଏ, ଗରିବ ଝିଅର ସ୍ୱାମୀ ଥାଏ, ହେଲେ ଗୋଟେ ଚରିତ୍ରହୀନର କେବେ ସ୍ୱାମୀ ନଥାଏ।
ବିନୋଦ,
ପାଗଳ, ପାଗଳ, ମୁଁ ଗୋଟାଏ ପାଗଳ। ଝାମ୍ପୁରା ଚୁଟି, ଚିରା ଫଟା ପୋଷାକ, ଅଇଠା ଖାଏ, ଅଳିଆ ଗଦାରେ ଶୁଏ, ଯାହାକୁ ଦେଖେ ଦାନ୍ତ ନିକୁଟି ହସେ।
ବିନୋଦ,
ତମେ ବିଶ୍ୱାସ କର ନିରୁ, ତମ ଅଭିନୟ ପାଖରେ ମୋ ଅଭିନୟଟା ସମ୍ପୂର୍ଣ୍ଣ ଫେଲ ମାରି।
ନାଇଁ ବିନୋଦ, ନାଇଁ, ମତେ ବିଶ୍ୱାସ କର, ଏଠି ସେମିତି ଗୋଟେ ପରିସ୍ଥିତି ନ ଘଟିଥିଲେ ମୁଁ କେବେ ବି ତମକୁ ପାଗଳ କହିନଥାନ୍ତି।
ଏମିତି କ'ଣ ପରିସ୍ଥିତି ଆସିଗଲା ଯେ ସ୍ୱାମୀଟା ମେଡିକାଲ ବେଡ୍ରେ ମରଣ ସହିତ ସଂଗ୍ରାମ କରୁଥିଲା ବେଳେ ତମେ ଆଉ ଗୋଟାଏ ଲୋକର ବେଡ୍ରେ ଶୃଙ୍ଗାର କରୁଥିଲ। ହାତ ଧରି ବାହାଇଥିବା ସ୍ୱାମୀଟା ବଞ୍ଚି ଥାଉ ଥାଉ ଆଉ ଗୋଟାର ସେକେଣ୍ଡ ମ୍ୟାରେଜ କରିଗଲ।
ବିନୋଦ,
ଓ ବୁଝିଲି, ପୂର୍ବବର୍ତ୍ତୀ ସଂଖ୍ୟା ଠାରୁ ପରବର୍ତ୍ତୀ ସଂଖ୍ୟାଟା ସବୁବେଳେ ବୃହତ୍ତର।
ଦେଖନ୍ତୁ
ଗୋଟାଏ ଡ୍ରାଇଭର ଆଉ ଜଣେ ଡାକ୍ତର।
ଦେଖନ୍ତୁ, ଆପଣ ତାଙ୍କୁ ଭୁଲ ବୁଝୁଛନ୍ତି। ସେ ଯାହା କରିଛି ଆପଣଙ୍କ ମଙ୍ଗଳ ପାଇଁ କରିଛି, ଆପଣଙ୍କ ଭଲ ପାଇଁ କରିଛି ସେ।
ଆପଣ ବି ମୋର କିଛି କମ ମଙ୍ଗଳ କରିନାହାନ୍ତି ସାର୍। ଗୋଟେ ଚରିତ୍ରହୀନର ସ୍ୱାମୀ ହେବାରୁ ଆପଣ ମୋତେ ମୁକ୍ତି ଦେଇଛନ୍ତି। ଡରିଗଲି ଡାକ୍ତର ବାବୁ, ଡରିଗଲି। ଡାକ୍ତର ବାବୁ, ଆପଣ ଜାଣିଛନ୍ତି ମୋ ସହିତ ଏତେ ଗୁଡ଼ାଏ ଘଟଣା ଘଟି ସାରିଥିଲା ପରେ ବି ମୁଁ ଏତେ ଅସହାୟ ହେଇଯାଇନଥିଲି। ଆଜି ଏ ଦୁନିଆର ଏମିତି ଏକ ଚରିତ୍ରକୁ ଦେଖି ସାରିବା ପରେ ମତେ ଲାଗୁଛି ମୁଁ ଆଉ ବଞ୍ଚିବି।
ନାଇଁ ବିନୋଦ, ନାଇଁ, ତମର କିଛି ହବନି ବିନୋଦ, ତମର କିଛି ହବନି।
ମୋ ନିରୁ ମୋ ପାଖରେ ଥାନ୍ତା କି?
ମୁଁ ତମ ପାଖରେ ଅଛି ବିନୋଦ, ମୁଁ ତମ ପାଖରେ ଅଛି।
କାଇଁ, ମୁଁ ତ କୋଉଠି ଦେଖିପାରୁନି।
ଏଇ ଦେଖ ବିନୋଦ, ମୁଁ ତମ ଆଗରେ ଛିଡା ହେଇଛି, ଦେଖ।
ଖାଇଯିବ। ମୋ ଆଗରେ ଗୋଟେ ଡାହାଣୀ ଠିଆ ହେଇଛି, ଘରକୁ ଖାଇଗଲା, ମୋ ବୋଉକୁ ଖାଇଗଲା, ମତେ ବି ଖାଇଯିବ, ମତେ ବି ଖାଇଯିବ।
ବିନୋଦ,
ଏ ଦୁନିଆ ଯେମିତି ଥିଲା ଆଜି ଠିକ ସେମିତି ଅଛି, ହେଲେ ଏ ଦୁନିଆର ଥିବା ଲୋକମାନେ ଠିକ ସେମିତି ନାହାନ୍ତି।
ବିନୋଦ,
ମୁଁ ଅଛି, ମୋ ଆଖି ଅଛି, ଆଖି ସେପଟରେ ଲୁହ ବି ଅଛି। ସେଦିନ ଯେମିତି ଆଖିରୁ ଲୁହ ଝରୁଥିଲା, ଆଜି ବି ଠିକ ସେମିତି ଲୁହ ଝରୁଛି।
ବିନୋଦ,
ଦେଖ, ଠିକ ସେମିତି ଲୁହ ଝରୁଛି।
ବିନୋଦ।
ହେଲେ ସେଦିନ ମୋ ଆଖିରୁ ଝରୁଥିବା ଲୁହକୁ ପୋଛି ଦଉଥିବା ହାତ ଦିଟା ଆଜି ଅସନା ହେଇଯାଇଛି।
କାହା ପାଇଁ ସ୍ୱାର୍ଥ ଏଠି, କାହା ପାଇଁ ସତ, ଘଡ଼ିକରେ ତୁଟି ଯାଏ
ମୋ ବିନୁ ଚାଲିଗଲେ। ଆପଣ କୁହନ୍ତୁ, ସେ ଯଦି ଚାଲିଯିବେ ତାହେଲେ ମୋ ଆଖିର ଲୁହ କିଏ ପୋଛିଦବ? କିଏ ପୋଛିଦବ ମୋ ଆଖିର?
ଓ ମାଇ ଗଡ୍, ମୁଁ ଏବେ କ'ଣ କରିବି? ସବୁ ଓଲଟ ପାଲଟ ହେଇଯାଉଛି। ମୁଁ ଏବେ କ'ଣ କରିବି? ମୁଁ କ'ଣ କରିବି ମୁଁ?
ମୋ ଆକ୍ଟିଂଟା କେମିତି ଲାଗିଲା ଡକ୍ଟର?
ଦେଖ ସମାପ୍ତି, ମୁଁ ଜଣେ ଅଭିନେତା ନୁହେଁ। ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଏମିତି ମିଛ କହିପାରିବିନି ମୁଁ, ମିଛ କହିପାରିବିନି ମୁଁ। ମୁଁ ତମକୁ ଜମା ଦେଖିପାରୁନି। ମୁଁ ଆଜି ମାମାକୁ ସବୁ କଥା କହିଦେବି।
ନାଇଁ ନାଇଁ ସିଦ୍ଧାର୍ଥ, ନାଇଁ, ମୁଁ ତୁମକୁ ହାତ ଯୋଡୁଛି, ଯଦି କହିବ ମୁଁ ତୁମ ପାଦ ଧରିବି, ହେଲେ ତୁମେ ମାମାଙ୍କ ଏ ବିଷୟରେ କିଛି ବି କହିବନି।
ତା ବୋଲି ତମେ ଏଇ ବେଶରେ ପୁଣି ଚାକରାଣୀ ହୋଇ?
ସେଇଥିପାଇଁ ତ 7 ଜନ୍ମ ଯାଇ ମୋ ସ୍ୱାମୀକୁ ପାଖରେ ପାଇବା ପାଇଁ ମୁଁ କଣ 7 ମାସ ଅପେକ୍ଷା କରିପାରିବିନି? 7 ଜନ୍ମ ଯାଇ ରାଣୀର ଜାଗାକୁ ପାଇବା ପାଇଁ ମୁଁ 7 ମାସ ଚାକରାଣୀ ହେଇଗଲେ କ୍ଷତି କଣ?
ସେ ମହାରାଣୀର ଯଦି ପୁନର୍ବାର ନ ମିଳେ?
ଏଇ, କଣ କହିଲ? କଣ କହିଲ ତମେ? ତମେ ମୋ ଆଖିରେ ଆଖି ମିଶାଇ କହିଲ, ତମକୁ ସେ ନୀର ମୋହଗ୍ରସ୍ତ କରିଦେଇନି ତ?
আমার ତମେ କଣ ମତେ ଅବିଶ୍ୱାସ କରୁଛ?
ତମ କଥା କାହିଁକି ଆଜି ମତେ କେମିତି କେମିତି ଲାଗୁଛି।
ଦେଖ, ମତେ ବୁଝିବା ପାଇଁ ଚେଷ୍ଟା କର।
ମୋ ଭୁଲ ବୁଝିବାଟା ଯଦି ଠିକ ହେଇଯାଏ ତାହେଲେ ମୁଁ ସତ କହୁଛି ଡକ୍ଟର, ଏ ସମାପ୍ତି ମହାକାଳ ଦୋକାନର ସଉଦାଗର ପାଲଟି ଯିବ, ଯୋଉଠିକି ଯିଏ ଥରେ ସଉଦା କିଣିବାକୁ ଯାଏ ଆଉ କେବେ ଫେରେ ନା, କେବେ ବି ଫେରେ ନା।
ତ ମୁଣ୍ଡ କଣ ଖରାପ ହେଇଗଲାଣି ନା କଣ?
ପାଗଳି ହେଇଯିବି ମୁଁ, ତମକୁ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି। ଏଇ ସିଦ୍ଧାର୍ଥ, ଦେଖ ଦେଖ ସିଦ୍ଧାର୍ଥ, ଏବେ ବି ମୋ ଚୁଟି ସେତିକି ଲମ୍ବା ଅଛି, ଯାହାର ବାସ୍ନା ତମକୁ ଅନ୍ୟମନସ୍କ କରିଦିଏ। ଦେଖ ଦେଖ ସିଦ୍ଧାର୍ଥ, ମୋ ଆଖିକୁ ଦେଖ, ଏବେ ବି ମୋ ଆଖିରେ ସାତ ଦରିଆର ନୀଳ ଢେଉ ଖେଳୁଛି। ଦେଖ ଦେଖ ସିଦ୍ଧାର୍ଥ, ମୋ ଓଠକୁ ଦେଖ, ଏବେ ବି ମୋ ଓଠରେ ସେତିକି ନିଶା ଅଛି, ଯାହାକୁ ଛୁଇଁ ଦେଲେ ତମେ ମତୁବାଲା ହେଇଯାଉଥିଲ। ଦେଖ ଦେଖ ସିଦ୍ଧାର୍ଥ, ମୁଁ ନୀରୁଠାରୁ କମ ସୁନ୍ଦରୀ ନୁହଁ। ତମେ ଯଦି ନୀରୁ ପାଇଁ ମତେ ଭୁଲିଯିବ ନା, ତାହେଲେ ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି, ମୁଁ ଆତ୍ମହତ୍ୟା କରିଦେବି। ଏଇ ସିଦ୍ଧାର୍ଥ, ଏଇ ତମେ କେବଳ ମୋର ସିଦ୍ଧାର୍ଥ, କେବଳ ମୋର।
ଏ ସମାପ୍ତି, ମାମା କିନ୍ତୁ ଏବେ ନିରୁକୁ ବୋହୂ ବୋଲି ଭାବି ନେଇଛନ୍ତି। ଯେପର୍ଯ୍ୟନ୍ତ ପିଲା ନ ହେଇଛି ମାମା କେବେ ଘର ଛାଡ଼ି ଯିବେନି। ସେ କହୁଛନ୍ତି ପିଲା ହେଲେ ସେ ଘର ଛାଡ଼ି ଚାଲିଯିବେ। ଆମେ ତ କିନ୍ତୁ ଭାବିଥିଲୁ ପିଲା ହେଇସାରିଲା ପରେ ମାମାକୁ ଏ ଘରକୁ ଡାକି ଆଣିବି ବୋଲି।
ହେଲେ ଏବେ କ'ଣ ହବ ମୁଁ କିଛି ଚିନ୍ତା କରିପାରୁନି, କିଛି ମୁଁ ଚିନ୍ତା କରିପାରୁନି ନିରୁ।
ତମେ ସେ କଥା ଛାଡ଼, ତମେ ଆଗ ମତେ କହିଲ, ମୁଁ ତମକୁ ଯାହା କହିବି ତମେ ମୋ କଥା ରଖିବ ନା?
ରଖିବି,
ଆଜିଠାରୁ ତମେ ଯେମିତି ସେ ନିରୁକୁ ସ୍ପର୍ଶ କରିବନି। ଦେଖ, ନିରୁର ଦାୟିତ୍ୱ ମୁଁ ନେବି। ଆଗ କୁହ, ତମେ ମୋ କଥା ରଖିବ ନା?
ରଖିବି ବାବା।
ମୋ ସ୍ୱାମୀ ହଉଛନ୍ତି ଏ ଦୁନିଆର ବେଷ୍ଟ ସ୍ୱାମୀ।
হ্যাঁ হ্যাঁ, কে বলছো গো? হ্যাঁ, আমি শোনা দিচ্ছি না, দিচ্ছি না, দাঁড়াও দাঁড়াও, আমি আসছি আসছি। কোথা থেকে বলছো? আচ্ছা, এই কলকাতা থেকে বাপিদা। আচ্ছা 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 আচ্ছা, কি হয়েছে বলুন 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 দাদা। এই এক্ষুনি আমি বেঙ্গালুরুতে আছে, বেঙ্গালুরুতে। কি বলুন, আপনার কি হয়েছে কি বলুন তো? তালাটা খুলছে না? ওই গো দাদা, আমি ওই তালাওয়ালা এখন নাই, আমি এখন অ্যাপোলো হসপিটাল জব করে এসেছি। এই এ বাজে কথা আমাকে শুনতে টাইম নাই একদম। রখো রখো রখো, হেস, রখো রখো। এ ଶଳା କ'ଣ ଭାବିଲେ ବେ ଇଏ ଲୋକ ଗୁଡ଼ାକୁ? ଆଗରୁ ମୁଁ ତାଲା ଥିଲି, ତାଲାବାଲା ଥିଲି, ତାଲା ଖୋଲୁଥିଲି, ସଜ କରୁଥିଲି, ଉପାଡ଼ୁଥିଲି, ଛିଡ଼ଉଥିଲି। ଭାଇ ଏବେ ପରା ମୁଁ ସିଦ୍ଧାର୍ଥ ମହାପାତ୍ରଙ୍କର ପର୍ସନାଲ ଆସିଷ୍ଟାଣ୍ଟ, ମାନେ ପିଏ। ଦେଖିବା ଆସ। ସିଦ୍ଧାର୍ଥ ସାର୍ ଆମର ବର୍ତ୍ତମାନ ଓଡ଼ିଶାର 1 ନମ୍ବର ଡାକ୍ତର ଅଛନ୍ତି। ବର୍ତ୍ତମାନ ମୁଁ ସିଦ୍ଧାର୍ଥ ସାର୍ଙ୍କର ପିଏ ଅଛି, ମାନେ ସବୁ ମୋ ହାତରେ, ତାଲା ଚାବି ସବୁ ମୋ ପାଖରେ।
ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ, ମତେ ମୁକ୍ତି ଦିଅନ୍ତୁ। ଏ ଯନ୍ତ୍ରଣାରୁ, ମତେ କଷ୍ଟରୁ ମୁକ୍ତି ଦିଅନ୍ତୁ ଡାକ୍ତର ବାବୁ, ଡାକ୍ତର ବାବୁ।
ଭାଇ ଇଏ ଭୂତୁଣୀର ମତେ ଖାଉଛି, ଇଏ କିଏ ଭାଇ? ହେଇ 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 ହେ, ତୋର କ'ଣ ହେଇଛି? କ'ଣ ହେଇଛି ତୋର?
ଛାଡ଼ିବିନି, ଛାଡ଼ିବିନି।
ଭାଇ ଇଏ ମୋ ନଳି ଗୋଡ଼ଟା ଭାଙ୍ଗିଯିବ ବେ। ନଗଦ ଉପରେ ମାଡ଼ ହେଇଛି। ଛାଡ଼ ଛାଡ଼ ଛାଡ଼, କ'ଣ ହେଇଛି କହ।
ଛାଡ଼ିବି, ଛାଡ଼ିବି, ହେଲେ ମତେ ଯନ୍ତ୍ରଣାରୁ ଯଦି ମୁକ୍ତି ଦେବ ତାହେଲେ ଛାଡ଼ିବି।
ହଉ ଉଠୁ, ହଉ ହଉ ଉଠୁ, ଦେଖିବା, ଉଠୁ ଦେଖିବା, ଚେଷ୍ଟା ତ କରିବି ନିଶ୍ଚିତ।
ଦେବେ ତ?
କେତେ ମାସ ହେଇଛି?
5 ବର୍ଷ।
ହେ, 5 ବର୍ଷ।
ଆଜ୍ଞା, କଣ ହେଲା?
ଏଇଟା ହାତୀ ଛୁଆ ତ ନ କରିବ ନା କ'ଣ?
ହେଁ, 5 ବର୍ଷରୁ ବେଶୀ ଅଧିକ ହବ ହେଲେ କମ ହବନି।
5 ବର୍ଷରୁ ଅଧିକା ହେଲାଣି।
ହଁ।
5 ବର୍ଷରୁ ଅଧିକା ହେଲାଣି ମାନେ ସାମ୍ନା ଡୋର ନହେଲେ ବ୍ୟାକ୍ ଡୋର ଦେଇ ବାହାରିଯିବା। ତମର ଏଇଟା ଭିତରେ ଅଛି?
ହଁ, ଭିତରେ ଅଛି।
ମୁଁ ତ ବିଶ୍ୱାସ କରୁନି। ମୁଁ ଭାବୁଛି ସେ ଷ୍ଟାଣ୍ଡାର୍ଡ 1, ଷ୍ଟାଣ୍ଡାର୍ଡ 2, ଷ୍ଟାଣ୍ଡାର୍ଡ 3, ପୁରା ତମଠାରୁ ହାଇଟ୍ ହେଇକି ବାହାରିବ।
ଆଲୋ କିଏ?
କ'ଣ କରୁଛ ତମେ ତା ଭିତରେ ବି?
କଣ କରୁଛି ମାନେ?
ଏ ତମରି ପେଟରେ ବଢୁଥିବା ସନ୍ତାନ,
ହେଁ।
ବାପାର ଅକ୍ଳାନ୍ତ ପରିଶ୍ରମ, ମାର ନୀରବ ଚିତ୍କାର, ସମ୍ଭାଳ।
ଏ କାହାର ସନ୍ତାନ କିଏ ବେ?
ଏଇ ମାଡାମଙ୍କର।
କ'ଣ ହେଲା? ମୋ ଭଉଣୀ ଗର୍ଭରେ ସନ୍ତାନ ବଢୁଛି?
କାହିଁ ତମ ଭଉଣୀ ପେଟଟା କ'ଣ ଅନାବାଦୀ ନା ଗୁଚର? ହଇଓ, ଏଟା ଅନାବାଦୀ ନା ଗୁଚର ନା ବର ଆମ୍ବ ଗଛ ବଢିବ ତା ପେଟ ଭିତରେ ଛୁଆ ବଢିବନି?
ବେ ତୁ ସେଇ ଚକୁଳି ଚାବି ବାଲାଟି?
ଏ ନା ନା, ଫାଲତୁ ନ୍ୟୁଜ୍, ଆମେ ସେ ଚାବି ଫାବି କିଛି ଜାଣିନା।
ବେ ତୁ ଶଳା ଆସି ଡାକ୍ତରଖାନାରେ ପହଞ୍ଚିଲୁଣି?
ଭାଇ
ବେ ତୋହରି ପାଇଁ ସେଦିନ ମୋ ବୁଝିଲୁ।
ତମେ ଏଇ ଭ୍ରମରେ ପଡ଼ିଗଲ। ଏ ମୁଁ ସେ ତାଲାବାଲା ନୁହଁ। ଆଗରୁ ସେ କାମ କରୁଥିଲି, ମୋ ଭାଇ ଗୋଟେ କରୁଥିଲା, ମୁଁ କରୁନଥିଲି।
ଆଉ
ଆମେ ଯାଆଁଳା ଭାଇ, ମୋ ଭାଇ ଗୋଟେ ସେଇ କାମ କରେ।
ସିଏ ତାଲାବାଲା ଚକୁଳି, ମୁଁ ବୈଦ୍ୟରାଜ, ଚାବିବାଲା ବୈଦ୍ୟରାଜ। ହଁ।
ତୁ ଡାକ୍ତର ନା ଡାଳିମ୍ବ?
ଡାକ୍ତର ତ ଉପରେ ଉପରେ, ଡାଳିମ୍ବ ତ ତଳେ।
ହଁ, ତଳେ?
ତଳେ ତଳେ ଫଳୁଛି। ଏଇ ତମ ଭଉଣୀ କିଛି ସମୟ ଆଗରୁ ମୁଁ ଏଇ ନଳି ଗୁଡ଼ଟାକୁ ସ୍କ୍ରାଚ୍ କରିଦେଇଥାନ୍ତା ବା। ହଁ।
ହେଲେ ମଣ୍ଡା
ଭାଇ।
ସେ କ'ଣ କହୁଛି?
ସେ ମିଛ କଥା କହୁଛନ୍ତି। ମୁଁ ତାଙ୍କୁ ଆସିଥିଲି ଦେଖେଇବାକୁ, ହେଲେ ସିଏ କ'ଣ କହୁଛନ୍ତି ମୋ ପେଟରେ କ'ଣ ପିଲା ପଡୁଛି, କେଜି ଗଲାଣି।
ମିଛ କହୁଛି? ଶଳା ଶଳା, ତୋହରି ପାଇଁ ସେଦିନ ମୋ ଭଉଣୀ ମେଡ଼ିକାଲ ଯାଇଥିଲା।
ହଁ।
ଆବେ, ତୁ କାହିଁକି ମୋ ସେଦିନ ମୋ ଭଉଣୀ ବାହାଘର ଭାଙ୍ଗୁଥିଲୁ? ତତେ ଆଜି ମୁଁ ଛାଡ଼ିବିନି, ଛାଡ଼ିବିନି ତତେ ମୁଁ ଆଜି।
ଓହୋ, ଭାଇ।
ଇଏ ମୁଁ ମତେ ମାନବେ।
ଭାଇ, ତମେ ଡାକ୍ତରବାବୁକୁ ବିଦା କରିଦବ, ମୁହଁଟା କାହାକୁ ଦେଖେଇବି? ଡାକ୍ତରବାବୁକୁ ଡାକନ୍ତୁ, ମୋ ମୁହଁଟା ଦେଖେଇବି ଟି।
ହଉ ହଉ, ହେ ମୁଁ ଆସୁଛି ଆସୁଛି, ଆଉ ମତେ ବାଡ଼ାବାଡ଼ି କରନା ରେ। କ'ଣ ହେଇଛି?
ଆପଣ ମୋ କଥା ଟିକେ ଶୁଣନ୍ତୁ, କାହିଁକି ରାଗି ଚାଲିଯାଉଛନ୍ତି କହିଲେ? ଆପଣ ଆସିଲେ। ମୋ ଭାଇଙ୍କ ମୁଣ୍ଡ ଖରାପ ହେଇଯାଇଛି, ସେ ଆପଣଙ୍କୁ ଭାବି ଦେଇଛନ୍ତି ଡୁପ୍ଲିକେଟ୍। ଡାକ୍ତର ବାବୁ, ମୋ ମୁହଁଟା ଟିକେ ଆପଣ ଦେଖିଲେ। ଭାଇ, ମୁଁ ଖୋଲି ଦଉଛି।
କ'ଣ ଖୋଲିବୁ ଲୋ? ରହ, ଲୋକ ଅଛନ୍ତି ଟିକେ। ଭାଇ, ଇଏ କ'ଣ ଭାଇ? ଗୁଦାମ ଧଳା, ଦୋକାନ କଳା।
ସେଇଥିପାଇଁ ପରା ମୁଁ ତମ ପାଖକୁ ଆସିଛି। ବୁଝେ ଡାକ୍ତର ବାବୁ, ମୋ ବାହାଘର 5 ବର୍ଷ ହେଲା ଲାଗିଲାଣି। 5 ବର୍ଷ କ'ଣ ମ, ଏଇ ନଗଦ 2-4 ଘଣ୍ଟା ପରେ କେକେ ବାବୁ ଆସିଥିଲେ ପ୍ରସ୍ତାବ ନେଇକି ମୋ ସହିତ ବାହାଘର ପାଇଁ। ହେଲେ ମୋ ମୁହଁକୁ ଦେଖି ଏକାଥରେ ପଳେଇଗଲେ। ଏ ଡାକ୍ତର ବାବୁ, ଡାକ୍ତର ବାବୁ, ମୋର ବାହା ହେବା ପାଇଁ ନା ଭାରି ଇଚ୍ଛା। ଡାକ୍ତର ବାବୁ, ମୋ ବାହାଘର କଣ ସତରେ ହବନି?
ମାଇ କୁତି ବି ଆସିନି। ଇଏ ଶଳା ଗୁଦାମ ଧଳା, ଦୋକାନ କଳା, ବୁଝିଲୁ? ବାହାର ହଉନି, ନିଶ୍ଚିତ ହବ।
ହଁ?
ହବ।
ସତ କହୁଛନ୍ତି?
ବୈଦ୍ୟରାଜ ତାଲାବାଲା ଆଜି ଏଇ ମନ୍ଦିରକୁ ଚାହିଁ କହୁଛି, ତୋ ବାହାଘର ହବ।
ହଁ?
ଫାଇନାଲ।
ସତ?
ହବ ନା ଆଉ, ବୁଝିଲ କି? ମୋ ପାଖରେ ଗୋଟେ ଜିନିଷ ଅଛି।
ଜିନିଷ? କୋଉ ଜିନିଷ?
କ'ଣ ଏମାନେ? ମୁଁ କ'ଣ କୁକୁର ଭଳିଆ ଝାଡୁଛୁ କ'ଣ ବେ? କ'ଣ ଝାଡୁଛୁ କ'ଣ?
ଶୁଣ।
ବୁ ବୁ।
ଏଇଟା ଭଗବାନଙ୍କର ଦୋଷ ନୁହେଁ।
ଯାହା ତ କଲୁଣି କଲୁଣି, ଗୁଡ଼େଇକି ମତେ।
ସବୁ ଦୋଷ ମୋ ଭଉଣୀର।
କ'ଣ ତ ଭଉଣୀ ରହିଛି?
ଏଁ?
କଣ?
ତାକୁ କିଏ କହିଲା କାକୁଡ଼ି ବାଟିକି ମୁହଁରେ ମାରତେ।
ହଉ।
ବୁଝିଲୁ?
ବଢିଆ କଥା।
ଆମ ଘରେ କାକୁଡ଼ି ନଥିଲା।
ହଉ।
ସେ ପଡ଼ିଶା ଘରକୁ ମାଗିବା ପାଇଁ ଗଲା।
ହଉ, ବିଶାଳ ଘରକୁ ଯାଇଥିବ ଆଉ।
ସେ ଭାବିଲେ ବୋଧେ ଇଏ କାକୁଡ଼ି ଖାଇବ।
ଖାଇବ।
ତାଙ୍କ ଫ୍ରିଜରେ କାକୁଡ଼ି ଥିଲା।
ଫ୍ରିଜରେ ଥିଲା, ଥଣ୍ଡା ଥିବ, ବଢିଆ କଥା।
ଆଉ ତାକୁ ଦେଇଦେଲେ।
ହଁ, ତାପରେ କ'ଣ ହେଲା?
ତାପରେ କଣ ହେଲା ମୁଁ କହୁଛି, ଶୁଣୁନାହାନ୍ତି। ସେ କାକୁଡ଼ିକି ମୁଁ ବାଟି ବୁଟିକି ମୁହଁରେ ଲଦି ଦେଲି।
କହୁନୁ ଲୋ। ଥଣ୍ଡା, ପୁରା ଥଣ୍ଡା ନାଗିଥିବ।
ମଲା, ମୁଁ କଣ ଜାଣିଥିଲି ସେଥିରେ ପିଆଜ, କଞ୍ଚା ଲଙ୍କା, ବିଟ୍ ଲୁଣ ଯାବତୀୟ ଜିନିଷ ମିଶିଥିଲା। କଣ ହେଲା ଜାଣିଛନ୍ତି? ଓହୋ ଡାକ୍ତର ବାବୁ, ମୁହଁରେ ଲଗେଇ ଦେଇଛି।
ତମର ତମର ତ ଜଳୁଥିବ।
ଜଳୁଛି ମାନେ ଆଉ ସମ୍ଭାଳି ହଉନି କି ଦେଖେଇ ବି ହଉନି।
କି ଗରମ ହେଲା ମ।
ଜାଣିଛନ୍ତି ଡାକ୍ତର ବାବୁ, ମୁଁ ତାକୁ ଲଗେଇ ତ ଦେଲି।
ହଉ। ହଁ।
ଯେତେ ଜୋରେ ଜଳା ହଉଛି ମୋ ହଉଛି ସେତେ ଗୋରା ହଉଛି।
ହଉଛି।
ଏତିକ ରାତି ଯାକ କାଠେଇ ମାଠେଇ କଷ୍ଟ ମଷ୍ଟ କରିକି ରହିଗଲି।
ପୁରା କାଠେଇ ଗଲୁ।
ଆଉ ସକାଳୁ ହେଇକି ଦେଖିଲା ବେଳକୁ ଇଏ ମୋ ବୋପାଲ, ମୋ ମୁହଁର ଏଇ ଅବସ୍ଥା।
କଣ କଲୁ ରେ ଚଣ୍ଡାଳ? କେଡ଼େ ସୁନ୍ଦର ଦୋକାନ ଧଳା, ଗୁଦାମ କଳାକୁ ଏଇଆ କଲୁ। କହିଲା କାକୁଡ଼ିଆ 250 ଆଣିକି ଦେଇପାରିଲିନି 20 ଟଙ୍କାର। ଏଇଆଡ଼େ ନିର୍ଲଜ କୋଉଠୁ ତା ଭାଇ କାହିଁକି ତତେ ଜନ୍ମ ଦେଲେ ଉଡ଼ା।
ଏ ଡାକ୍ତର ବାବୁ, ଆପଣଙ୍କର କିଛି ମେଡିସିନ ନାହିଁ ମୋ ମୁହଁଟା ଭଲ ହେବା ପାଇଁ?
ମୁଁ ହେଲି ବୈଦ୍ୟରାଜ ତାଲାବାଲା, ମୋ ପାଖରେ ଏମିତି ଜିନିଷ ଅଛି ଧନ ଖର୍ଚ୍ଚ ହବ।
ଆଚ୍ଛା, ତମେ କ'ଣ ଡାକ୍ତର?
ତୁ ତ ଡାଳିମ୍ବ ଭାବୁଛୁ ନା କଣ? ଏ ଅଛି।
ଅଛି?
ଅଛି। ମାଲ ଛା ମାଲ ମାଲ।
ଭାଇ, ଟଙ୍କାଟା ଦେଇ ଦଉନ, ମୁଁ ଭଲ ହେବି ଟି।
ଟଙ୍କା ଫଙ୍କା ନୁହେଁ, 11,000 ଟଙ୍କା ମାତ୍ର।
11,000 ଟଙ୍କା?
ହଁ।
ଏଇ ଏତେ ଟଙ୍କା ଆମ ପାଖରେ ହେଇପାରିବନି।
ପଳ ପଳ ପଳ।
ଏ ମଣ୍ଡା।
ହଁ।
ଚାଲ।
ଏ ଭାଇ, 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 ଭାଇ।
Hello hello.
ତମ ପାଖରେ ଟଙ୍କାର ମାତ୍ର 11,000।
ହଁ, କେଉଁଠୁ? ଅଷ୍ଟ୍ରେଲିଆରୁ କହୁଛ?
ଦେଇ ଦଉନ, ମୁଁ ପୁରା ଗୋରା ଦିଶିବି।
ଲୋ, ସେ କଣ 11,000
ହଁ।
ଓହୋ, ମୋ ଭାଇଟା ପରା, ତମ ପାଖରେ ଟଙ୍କା ଦେଇଦିଅ।
ଏ ସୁନୀଲ ଲିଓନ ତ? ମୁଁ महाराष्ट्र जो हीरोइन ଅଛି।
ହେଇପାରିବନି।
हाँ, मैं समझ गया, समझ गया। सुनील लियोन जो आया था मेरा पास, जो दुकान दुकान काला करके आया था, गोदाम धाला भाई। हो, ହେଇଗଲା, ହେଇଗଲା।